କ୍ଲାସ୍ ଖାତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଠି ଆମେ ଅନଲାଇନ୍ ଫ୍ରି କ୍ଲାସ୍ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଓଡ଼ିଆ ମିଡ଼ିୟମରେ ଭିଡ଼ିଓ କରିଥାଉ। ଆଉ ମୁଁ ଆଶା କରୁଛି ଆପଣ ଏଇ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପିଲାଙ୍କ ପାଇଁ ଉପଯୋଗୀ ହେବ।
ନମସ୍କାର, କ୍ଲାସ୍ ଖାତାକୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ଆମେ ପଢ଼ିବାକୁ ଯିବା ସ୍ୱାଭାବିକ ସଂଖ୍ୟା। ଆଜି ଆମେ ପଢ଼ିବାକୁ ଯିବା ସ୍ୱାଭାବିକ ସଂଖ୍ୟା। ତ ଏଇ ଭିଡ଼ିଓରେ ଆମେ ଜାଣିବା ସ୍ୱାଭାବିକ ସଂଖ୍ୟା କ'ଣ, ଆମେ ସ୍ୱାଭାବିକ ସଂଖ୍ୟା କେମିତି ବାହାରିଲା, ସ୍ୱାଭାବିକ ସଂଖ୍ୟା ଉତ୍ପତ୍ତିର କାରଣ କ'ଣ, ଆଉ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ। ଠିକ ଅଛି, ତ ପିଲାମାନେ ଚାଲ ଆମେ ଆରମ୍ଭ କରିବା। ତ ପ୍ରଥମେ ଆମେ ଜାଣିବା ଯେ ସ୍ୱାଭାବିକ ସଂଖ୍ୟା ଆରମ୍ଭ ହେଲା କେମିତି ବା ସ୍ୱାଭାବିକ ସଂଖ୍ୟା କୋଉଠୁ ଆସିଲା। ଠିକ ଅଛି, ସେଟା ଜାଣିବା ପାଇଁ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ, ଆମକୁ ଟିକେ ଇତିହାସକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ସୁଦ୍ଧା ଆମେ କ'ଣ ଜାଣିଛେ? ବର୍ତ୍ତମାନ ସୁଦ୍ଧା ଆମେ ଜାଣିଛେ ଯଦି ଆମ ପାଖରେ କିଛି ବସ୍ତୁ ଅଛି, ଆମ ବସ୍ତୁ ଗୁଡ଼ିକ ଗଣିବା ଲାଗି ଆମେ ସଂଖ୍ୟାର ବ୍ୟବହାର କରୁ, ଗଣିବା ଲାଗି ଆମେ ସଂଖ୍ୟାର ବ୍ୟବହାର କରୁ। ଧରାଯାଉ ରାମ ପାଖରେ 10ଟି ପେନସିଲ ଅଛି, 10ଟି ପେନ୍ ଅଛି। ଠିକ ଅଛି, 10ଟି ପେନ୍ ଅଛି। ଆଉ ହରି ପାଖରେ 5ଟି ପେନ୍ ଅଛି, 5ଟି ପେନ୍ ଅଛି। ଠିକ ଅଛି, ହରି ପାଖରେ 5ଟି ପେନ୍ ଅଛି। ଯେତେବେଳେ ଆମେ କହିବା କି ରାମ ଏବଂ ହରି ପାଖରେ ସମୁଦାୟ କେତୋଟି ପେନ୍ ଅଛି, ତ ସେଥିପାଇଁ ଆମେ କ'ଣ କରୁ? ଗୋଟେ ଯୋଗ ପ୍ରକ୍ରିୟା କରୁ, ଯୋଗ ପ୍ରକ୍ରିୟା କରୁ। ତ ଆମେ ସଂଖ୍ୟା ମାନଙ୍କର ଯୋଗ ପ୍ରକ୍ରିୟା ବିଷୟରେ ଆମେ ଜାଣିଛେ। ତାପରେ ଗୋଟିଏ ବସ୍ତୁ ଯଦି ଆମେ ଧର ଏ ବର୍ତ୍ତମାନ ରାମ ପାଖରେ କେତେ 10ଟି ପେନ୍ ଅଛି, 10ଟି ପେନ୍ ଅଛି। ଯଦି ଧର ହରି ରାମ ଠାରୁ ଦୁଇଟି ପେନ୍ ନେଇଗଲା, କେତେ ନେଇଗଲା? ଦୁଇଟି ପେନ୍ ନେଇଗଲା, ହେଲେ କ'ଣ ହବ ଆମେ କେମିତି ଜାଣିବା? ତ ସେଥିପାଇଁ ଆମେ କ'ଣ କରିବୁ? ରାମରୁ ଦୁଇଟି ପେନ୍ ଚାଲିଗଲା, ରାମରୁ ଦୁଇଟି ପେନ୍ ଚାଲିଗଲା। ସେଥିପାଇଁ ଆମେ କ'ଣ କରୁଥିଲୁ? ଆମେ କରୁଥିଲୁ ବିୟୋଗ କରୁଥିଲୁ, ଆମେ ବିୟୋଗ କରୁଥିଲୁ। ତ ବର୍ତ୍ତମାନ ଆମେ ବିୟୋଗ ପ୍ରକ୍ରିୟା ବିଷୟରେ ବି ଜାଣିଛେ। ତାପରେ ଗୋଟିଏ ସଂଖ୍ୟା ନିଜ ସହିତ ବାରମ୍ବାର ଯୋଗ କାର୍ଯ୍ୟକୁ ସଂକ୍ଷେପରେ ଆମେ ତାକୁ ଗୁଣନ ପ୍ରକ୍ରିୟା କରାଯାଏ। ଆଉ ସେ ଆମେ ଗୁଣନ ପ୍ରକ୍ରିୟା ବି ଜାଣିଛେ, ସଂଖ୍ୟା ଗୁଡ଼ିକୁ ଗୁଣନ କରାଯାଏ। ଯେମିତି ଗୋଟେ ଦିନରେ ଜଣେ ଯଦି 10 କିଲୋମିଟର ଚାଲୁଛି, 10 କିଲୋମିଟର ଚାଲୁଛି, ତେବେ ଆମେ କହୁଛୁ କେତେ 10 ଦିନରେ ସିଏ କେତେ ଯିବ? 10 ଗୁଣନ 10 କରିଦଉଛେ ଆମେ, ତ ସେ 100 କିଲୋମିଟର ଯିବ, 100 କିଲୋମିଟର, 100 କିଲୋମିଟର ଯିବ। ତ କିନ୍ତୁ ଏଇଟାକୁ ଆମେ କରୁଛେ କେମିତି? ସିଏ ଗୋଟେ ଦିନରେ ଗଲା କେତେ? 10, ଦୁଇ ଦିନରେ ଗଲା କେତେ? 10 ପ୍ଲସ୍ 10 ହେଇଗଲା 20, ତିନି ଦିନରେ ଗଲା କେତେ? 30। ଏଇପରିକା ଆମେ କରି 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 ମିଶେଇବା, 10 ଦିନରେ ସିଏ ଯାଇଥିବ କେତେ? 100 କିଲୋମିଟର, 100 କିଲୋମିଟର। ତ ଏଇ ଯୋଉ କ୍ରମାଗତ ଆମେ ଯୋଗ ପ୍ରକ୍ରିୟା ଗୋଟେ କଲେ, ଆମେ ଯୋଗ ପ୍ରକ୍ରିୟା ଯୋଉ କଲେ, ବାରମ୍ବାର ଯୋଗ କାର୍ଯ୍ୟକୁ ସମ୍ପାଦନା କରିବା ପାଇଁ, ତାକୁ ଆମେ କମେଇବା ପାଇଁ, ଆମ ଉପରୁ ଟିକେ ଲୋଡ କମେଇବା ପାଇଁ ଆମେ କେମିତି ସହଜରେ କରିପାରିବା, ଅଳ୍ପ ପରିଶ୍ରମ କରି କରିପାରିବା, ସେଥିପାଇଁ ଆମେ ଗୁଣନ ପ୍ରକ୍ରିୟା କଲେ ଏବଂ ଗୁଣନ ପ୍ରକ୍ରିୟା ମଧ୍ୟ ଆମେ ଜାଣିଛେ। ତାପରେ ଆମେ ଗୋଟିଏ ସଂଖ୍ୟାରୁ ତା ଅପେକ୍ଷା ଏକ ଛୋଟ ସଂଖ୍ୟାକୁ ବାରମ୍ବାର ବିୟୋଗ ପ୍ରକ୍ରିୟା ଫଳାଫଳକୁ ସହଜରେ ଜାଣିବା ଲାଗି ହରଣ ପ୍ରକ୍ରିୟା ମଧ୍ୟ ଜାଣିଲେ, ଆମେ ହରଣ ପ୍ରକ୍ରିୟା ମଧ୍ୟ ଜାଣିଲୁ। ଠିକ ଅଛି, ତ ଏହି ଅଧ୍ୟାୟରେ ସଂଖ୍ୟା କ୍ରମ ବିକାଶ କିପରି ଘଟିଲା ତାହା ଏଠାରେ ଆଲୋଚନା କରିବା। ଠିକ ଅଛି, ସଂଖ୍ୟା କେମିତି ହେଲା, ତାପରେ ଆମେ ଶେଷକୁ ଜାଣିବା ସ୍ୱାଭାବିକ ସଂଖ୍ୟା ବିଷୟରେ। ଠିକ ଅଛି, ତ ଏଇଠି ଐତିହାସିକ ପୃଷ୍ଠଭୂମି ବିଷୟରେ ଆମେ ଟିକେ ଜାଣିନେବା। ଦେଖ ପିଲାମାନେ, ଗୋଟେ କଥା ଶୁଣ, ଆମର ଯୋଉ ପୃଥିବୀର ସୃଷ୍ଟିରେ ଆମେ ଆଜି ଯୋଉ ପରିକା ମଣିଷ ଦେଖୁଛେ ସେପରିକା ମଣିଷ ଆଗରୁ ନଥିଲେ, ଆଗରୁ ନଥିଲେ। ସେମାନେ ବହୁତ ବହୁତ ଆମଠାରୁ ଅଲଗା ଥିଲେ। ତାଙ୍କ ପାଖରେ ଏତେ ଆମ ପାଖରେ ଯେତିକି ବୈଜ୍ଞାନିକ କୌଶଳତା ଅଛି, ତାଙ୍କ ପାଖରେ ସେତିକି ବୈଜ୍ଞାନିକ କୌଶଳତା ନଥିଲା। ସେମାନେ ସବୁ ଜିନିଷର ଆରମ୍ଭ ସେମାନେ କରିଛନ୍ତି। ଆମେ ଆଜି ଯାହା ସବୁ ଜାଣୁଛୁ, ତାହାର ଆରମ୍ଭ ସେମାନେ କରିଛନ୍ତି। ତ ଆଦିମ କାଳ ମାନେ ଆଦିମ କାଳରୁ ମଣିଷ ନିଜର ଜୀବନ ଧାରଣା ଲାଗି କ'ଣ କରୁଥିଲା? ସିଏ ଖାଦ୍ୟ ସଂଗ୍ରହ କରୁଥିଲା। କାରଣ ସେ କୋଉଠି ରହୁଥିଲା? ସେ ଜଙ୍ଗଲରେ ରହୁଥିଲା। ଆଉ ଜଙ୍ଗଲରେ ସେ ବୁଲି ବୁଲି ଖାଦ୍ୟ ସଂଗ୍ରହ କରୁଥିଲା। କୋଉ ସେ ଫଳ ମୂଳ ଖାଉଥିଲା, ଠିକ ଅଛି, ବିଭିନ୍ନ ପ୍ରକାର ଫଳ ସେ ଖାଉଥିଲା ଏବଂ ତାକୁ ଜଙ୍ଗଲରେ ଯେତେବେଳେ ରହୁଥିଲା, ସେ ଜଙ୍ଗଲରୁ ତାକୁ ଫଳ ମିଳିଯାଉଥିଲା। କିନ୍ତୁ ସେ ଦେଖିଲା ଯେ ଜଙ୍ଗଲରେ ରହିବାଟା ତା ପାଇଁ ଏତେ ସୁରକ୍ଷିତ ନୁହେଁ। ଜଙ୍ଗଲରେ ସୁରକ୍ଷିତ ଜୀବନଯାପନ କରିବା ଲାଗି, ସୁରକ୍ଷିତ ଜୀବନଯାପନ କରିବା ବହୁତ କଷ୍ଟ, ବହୁତ କଷ୍ଟ। ତେଣୁ ସେ କ'ଣ କଲା? ଗୋଟେ ବାସସ୍ଥାନର ବ୍ୟବସ୍ଥା କରିବା ଆରମ୍ଭ କଲା। ବାସସ୍ଥାନର ବ୍ୟବସ୍ଥା କରିବା ଆରମ୍ଭ କଲା। ସେ କୋଉଠୁ ରହିବ, ଯାହାଦ୍ୱାରା କି ସେ ବାହ୍ୟ ଶତ୍ରୁ କବଳରୁ ନିଜକୁ ରକ୍ଷା କରିପାରିବ। ବାହ୍ୟ ଶତ୍ରୁ କବଳରୁ ରକ୍ଷା କରିପାରିବ। ତ ବାହ୍ୟ ଶତ୍ରୁ ସେତେବେଳେ କିଏ ଥିଲେ? ଦେଖ, ଯେମିତି ଜଙ୍ଗଲରେ ଆମେ ଜାଣିଛୁ ବାଘ, ଭାଲୁ ସମସ୍ତେ ରହୁଛନ୍ତି। ସେଇ ବାଘ ଭାଲୁ ଠାରୁ କେମିତି ସେ ନିଜକୁ ବଞ୍ଚେଇ ପାରିବ। ଆଉ ଏକା ଏକା ରହିବା ଅପେକ୍ଷା ସେମାନେ କ'ଣ କଲେ? ଗୋଷ୍ଠୀଗତ ଜୀବନଯାପନ ବ୍ୟବସ୍ଥା ଆରମ୍ଭ କଲେ। ତ ସେମାନେ ପ୍ରଥମରେ କୋଉଠି ରହୁଥିଲେ? ଗୁମ୍ଫାରେ ରହୁଥିଲେ। ସେମାନେ ପ୍ରଥମେ ରହୁଥିଲେ ଗୁମ୍ଫାରେ ରହୁଥିଲେ। ଗୁମ୍ଫାରେ ରହିଲା ବେଳେ ମଧ୍ୟ ସେମାନେ ସେଇ ସମାନ ସମାନ ଅସୁବିଧା ର ସମ୍ମୁଖୀନ ହେଲେ। ତ ତାପରେ ସେମାନେ କ'ଣ କଲେ? ସେମାନେ କହିଲେ କି ନାଇଁ, ଆମକୁ ଗୋଟେ ଘର ଦରକାର। ଠିକ ଅଛି, ସେମାନେ ଗୋଟେ ଘର ବନେଇଲେ, ବାସଗୃହ ବନେଇଲେ ଏବଂ ତାପରେ ଆମେ ବାରମ୍ବାର ଜଙ୍ଗଲ ଉପରେ ବେଶୀ ନିର୍ଭର ହେବା ଉଚିତ ନୁହେଁ, କାରଣ ଯୋଉ ଜୀବଜନ୍ତୁ ଅଛନ୍ତି ସେମାନେ ଆମକୁ ଆକ୍ରମଣ କରିପାରିବେ। ସେଥିପାଇଁ ସେମାନେ ମଣିଷ କ'ଣ କଲା? କେମିତି ନିଜେ କିଛି ନିଜେ ତିଆରି କରିପାରିବ, ନିଜେ ଆତ୍ମନିର୍ଭରଶୀଳ ହବ, ସେଥିପାଇଁ ସେ କ'ଣ କଲା? ସେ ଭବିଷ୍ୟତକୁ ଭାବିଲା କି ସବୁଦିନ ତ ସମାନ ପରିସ୍ଥିତି ନଥିବ, କୋଉଦିନ ବର୍ଷା ହଉଛି, କୋଉଦିନ ଖରା ହଉଛି, କୋଉଦିନ ବାହାରକୁ ଯାଇ ହଉଛି, ବାହାରକୁ ଯାଇ ହଉନି। ତ ସେ ଭବିଷ୍ୟତର ଜୀବନ ଯାପନ ଲାଗି ସେ କ'ଣ ଆରମ୍ଭ କଲା? ପଶୁପାଳନ, ବୃକ୍ଷରୋପଣ କରିବା କଥା ଚିନ୍ତା କଲା। ସେତେବେଳେ ସେ ପାଳନ କଲା ଏକାଧିକ ପଶୁ ଆଉ ଲଗାଇଲା ଏକାଧିକ ବୃକ୍ଷ। ବହୁତ ଗୁଡ଼ାଏ ଗଛ ଲଗାଇଲା ଏବଂ ବହୁତ ପଶୁ ରଖିଲା। ସେଇ ପଶୁ ଯୋଉ ପାଳନ କଲା ଆଉ ଯୋଉ ଗଛ ଲଗାଇଲା, ତାକୁ ହିସାବ ରଖିବାକୁ ସିଏ ଆବଶ୍ୟକତା ଅନୁଭବ କଲା। ଠିକ ଅଛି, ତାପରେ ହିସାବ ରଖିବା ପାଇଁ ସେ କ'ଣ କଲା? ଯେତେବେଳେ ସେ ହିସାବ ରଖିବା ପାଇଁ ସେ କ'ଣ କଲା? ସେ ପ୍ରଥମେ ସେ କ'ଣ କରୁଥିଲା? ସେ ଗୁହାଳରୁ ଯେତିକି, ଧର ଗୋଟେ ଗୁହାଳରେ ସେ ରଖୁଥିଲା ତାର ପଶୁମାନଙ୍କୁ, ତ ସେ ଯେତିକି ପଶୁ ବାହାରକୁ ଗଲେ, ସେ କ'ଣ କରୁଥିଲା? କାନ୍ଥରେ ଗୋଟିଏ ପଶୁ ଲାଗି ଗୋଟିଏ ଗାର ଟାଣୁଥିଲା। ଠିକ ଅଛି, ଯେତେବେଳେ ବାହାରକୁ ଯାଉଥିଲେ ସେତେବେଳେ ଗୋଟେ କାନ୍ଥରେ ଗୋଟେ ପଶୁ ଲାଗି ଗୋଟେ ଗାର ଟାଣିଲା। ଆଉ ଯେତେବେଳେ ପଶୁ ଫେରୁଥିଲେ, ସେତେବେଳେ ସେଇ ଗାରକୁ ସିଏ କ'ଣ କରୁଥିଲା? ଲିଭେଇ ଦଉଥିଲା। ଯାହାଫଳରେ ସେ ଜାଣିପାରୁଥିଲା କି ଏତିକି ମୋର ଯୋଉ ପଶୁ ଥିଲେ ସେମାନେ ଯାଇଛନ୍ତି ଆଉ ସେମାନେ ଫେରିଛନ୍ତି। ଆଉ ଯଦି କୌଣସି ଗାର ଅଲିଭା ରହିଯାଉଥିଲା, ହେଲେ ସେ ଜାଣୁଥିଲା କି ନାଇଁ, ମୋର ଏତିକି ପଶୁ ଫେରି ନାହାନ୍ତି, ଏତିକି ପଶୁ ଫେରି ନାହାନ୍ତି। ଠିକ ଅଛି, କିନ୍ତୁ ଏଇ ଗାର ଟାଣିବା, ଗାର ଲିଭେଇବା ପ୍ରକ୍ରିୟାଟି ବହୁତ ଜଟିଳ ରହୁଥିଲା, କାରଣ ଯାହାଫଳରେ କି ସେ ଯୋଉ କାନ୍ଥ ଉପରେ ଯୋଉ ସେ ଗାର କାଟୁଥିଲା, ସେ କାନ୍ଥ ଖରାପ ହେବାର ସମ୍ଭାବନା ବି ରହିଥିଲା। ସେଥିପାଇଁ ସିଏ କ'ଣ କଲା? ଗୋଟିଏ ପଶୁ ବା ବସ୍ତୁକୁ କରିବା ପାଇଁ ଗୋଟିଏ କାଠି, ଗୋଟିଏ ବାଡ଼ି ବା ଗୋଟିଏ ଶୁଖିଲା ମଞ୍ଜିର ବ୍ୟବହାର କଲା। କାନ୍ଥରେ ଗାର ଟାଣିବା ଅପେକ୍ଷା ସେ କ'ଣ କଲା? ଗୋଟେ ପଶୁ ପାଇଁ ବା ଗୋଟେ ବସ୍ତୁ ପାଇଁ ଗୋଟିଏ କାଠି ବା ଗୋଟିଏ ଗୋଡ଼ି ବା ଗୋଟିଏ ଶୁଖିଲା ମଞ୍ଜିର ବ୍ୟବହାର କଲା। ଠିକ ଅଛି, ଏଥର ଯେତିକି ପଶୁ ସେତିକି କାଠିର ବିଡ଼ା, କାଠର ବିଡ଼ାଟିଏ ରହିଲା, ସେତିକି କାଠର ବିଡ଼ାଟିଏ ରହିଲା। ମାନେ ଯେତେଟା ପଶୁ ଗଲେ, ଧର 5ଟା ପଶୁ ଗଲେ ତ 5ଟା କାଠିର ଗୋଟେ ବିଡ଼ା ଗୋଟେ ସେ କଲା। ପୁଣି ତା ବାଡ଼ିରେ ଫଳିଥିବା ଫଳର ହିସାବ ଲାଗି ସେଇ କାଠ ବିଡ଼ା କଲା। ଏଭଳି ଯେତେ ପ୍ରକାର ପଶୁ ବସ୍ତୁ ହିସାବ ରଖିବା ଆବଶ୍ୟକତା ପଡ଼ିଲା, ସେ ସେତେ ବିଡ଼ା ରଖିଲା। କିନ୍ତୁ ସମୟ ଆସିଲା ଯେତେବେଳେ ତା ପାଖରେ ଅନେକ କାଠ ବିଡ଼ା ହୋଇଗଲେ, ସେତେବେଳେ ଏଇ କାଠ ବିଡ଼ା ଗୁଡ଼ିକ ପୁଣି ତାର ସମସ୍ୟା ସୃଷ୍ଟି କଲେ। କେମିତି ତା ପାଇଁ ସମସ୍ୟା ସୃଷ୍ଟି କଲେ? ସେ ଜାଣିପାରିଲାନି କୋଉ ବିଡ଼ାଟା କାହା ପାଇଁ, ଠିକ ଅଛି, କୋଉ ବିଡ଼ାଟା କାହା ପାଇଁ। ତ ସେଇ ସମସ୍ୟାକୁ ଦୂର କରିବା ପାଇଁ ସୃଷ୍ଟି ହେଲା କ'ଣ? ସଂଖ୍ୟା ସୃଷ୍ଟି ହେଲା, ସଂଖ୍ୟା ସୃଷ୍ଟି ହେଲା, ଠିକ ଅଛି। ସଂଖ୍ୟା ସୃଷ୍ଟି ଯେତେବେଳେ, ସେଇ ସଂଖ୍ୟା ଗୁଡ଼ିକ କେତେ କେତେ ହେଲା? 1, 2, 3, 4, 5, 6, 7, 8, 9, 10। ଆଉ ଏହି ଶବ୍ଦ ଗୁଡ଼ିକ କହି ସେ ବସ୍ତୁକୁ ଗଣନା କଲା। 1, 2, ଦେଖ ଏଟା ଗୋଟେ ମେଣ୍ଢା, 2ରେ ଦୁଇଟା ମେଣ୍ଢା, 3ରେ ତିନୋଟି ମେଣ୍ଢା, 3ରେ ତିନୋଟି ମେଣ୍ଢା। ତ ସଂକେତ ସୃଷ୍ଟି, ଠିକ ଅଛି। ତ ଯେତେବେଳେ ଗଣିବା ଆରମ୍ଭ କଲା, କିନ୍ତୁ ସେ ଗଣିଦେଲା, ଧର ଏଠି ତିନୋଟି ମେଣ୍ଢା ଅଛନ୍ତି, ତିନୋଟି ମେଣ୍ଢା ତ ଆରାମସେ ଦେଖିକି ଜାଣି ହେବ। କିନ୍ତୁ ଯେତେବେଳେ ବେଶୀ ହେଲେ 20ଟା 25ଟା, ଠିକ ଅଛି, ମେଣ୍ଢା ଗଣିଦେଲେ 25ଟା, କିନ୍ତୁ ସିଏ ସେଇ ଯୋଉ 25 ଶବ୍ଦକୁ ମନେ ରଖିବା ପାରିବା ପାଇଁ ତା ପାଇଁ ବି ଟିକେ କଷ୍ଟ ହେଲା। ତ ସେଥିପାଇଁ ସିଏ କ'ଣ କଲା? ସଂଖ୍ୟାର ସଂକେତ ସୃଷ୍ଟି କଲା। କ'ଣ କଲା? ସଂଖ୍ୟାର ସଂକେତ ସୃଷ୍ଟି କଲା। ତ ସେଇ ସଂଖ୍ୟା ତ ସ୍ୱତନ୍ତ୍ର ସଂକେତ ସୃଷ୍ଟି କରିବାର ଆବଶ୍ୟକତା ତାକୁ ପଡ଼ିଲା, ସ୍ୱତନ୍ତ୍ର ସଂକେତ ସୃଷ୍ଟି କରିବାକୁ ପଡ଼ିଲା, ଯାହାଦ୍ୱାରା କି ସେ ଗୋଟେ ଜାଗାରେ ଲେଖିକି ରଖିପାରିବ, ଯାହାଦ୍ୱାରା କି ସେ ଏଇ ଜିନିଷଟା ପାଇଁ, ଧର ମୋର ଏତିକି ମେଣ୍ଢା ଅଛନ୍ତି, ମୋର ମେଣ୍ଢା ଅଛନ୍ତି 25ଟି, ସେ ଏ କଥାଟା ଲେଖିକି ରଖିପାରିବ, ଠିକ ଅଛି। ତ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ସଂକେତ ସୃଷ୍ଟି କରିବାର ଆବଶ୍ୟକତା ପଡ଼ିଲା। ଆଉ ସେଇ ସଂକେତ କ'ଣ କଲେ, ମାନେ ସେତେବେଳେ ତ ଏଇ ସମସ୍ୟା ଜଣଙ୍କର ନଥିଲା, ପୁରା ବିଶ୍ୱରେ ଯୋଉ ଲୋକମାନେ ରହୁଥିଲେ ତାଙ୍କର ସମସ୍ତଙ୍କର ସମସ୍ୟା ଥିଲା। ତ ପୃଥିବୀ ପୃଷ୍ଠରେ ବିଭିନ୍ନ ଅଞ୍ଚଳରେ ଥିବା ଲୋକ ବିଭିନ୍ନ ସଂକେତ ସୃଷ୍ଟି କଲେ, ବିଭିନ୍ନ ସଂକେତ ସୃଷ୍ଟି କଲେ, ଠିକ ଅଛି। ତାପରେ ଆମେ ଯିବା ସ୍ଥାନୀୟ ମାନର ବ୍ୟବସ୍ଥା। ସ୍ଥାନୀୟ ମାନର ବ୍ୟବସ୍ଥା, ସ୍ଥାନୀୟ ମାନ କ'ଣ ଏବଂ ସ୍ଥାନୀୟ ମାନର ବ୍ୟବସ୍ଥା କ'ଣ? ଦେଖ, ପୂର୍ବୋକ୍ତ ସମସ୍ୟା ଅନେକ ସଂଖ୍ୟା ଲାଗି ଅନେକ ସଂକେତର ବ୍ୟବହାର। ଆମେ କ'ଣ କଲେ, ଯୋଉ ପ୍ରତ୍ୟେକ ସଂଖ୍ୟା ପାଇଁ ଅନେକ ସଂକେତ ବ୍ୟବହାର କଲେ, କିନ୍ତୁ ଭାରତୀୟ ପଣ୍ଡିତମାନେ ସମାଧାନ କଲେ। ଭାରତୀୟ ପଣ୍ଡିତମାନେ କାରଣ ଏ ଯୋଉ ସଂଖ୍ୟା ଯୋଉ 1, 2, 3, 4, 5, 6, 9, ଏହା ପ୍ରଥମ ଥର ପାଇଁ ବାହାର କରିଥିଲେ କିଏ? ଭାରତୀୟମାନେ ବାହାର କରିଥିଲେ। ତ ଏଟା ଆମ ଓଡ଼ିଆରେ ଅଛି, ଏଟା ହିନ୍ଦୀରେ ଅଛି, ଆଉ ଏଟା ହଉଛି ଆମର ଇଂରାଜୀରେ, ଏଟା ହଉଛି ଇଂରାଜୀରେ, ଠିକ ଅଛି। ତ ଦେଖ, କେବଳ ସଂକେତ ଗୁଡ଼ିକ ବ୍ୟବହାର କରି ଆହୁରି ବଡ଼ ସଂଖ୍ୟା ସଂକେତ ସୃଷ୍ଟି କରିବା ଲାଗି ସେମାନେ କାଠି ଗଣିବା ବେଳେ ବିଡ଼ା ବାନ୍ଧିବା ବ୍ୟବସ୍ଥାକୁ ଅନୁସରଣ କଲେ। ଯେତେବେଳେ ଯେମିତି ବିଡ଼ା ଯୋଉ ବାନ୍ଧୁଥିଲେ ପ୍ରଥମରେ, ସେଇ ବିଡ଼ା ବ୍ୟବସ୍ଥାଟାକୁ ଅନୁସରଣ କଲେ। ଦେଖ, ଅଧିକା କାଠି ଗଣିବା ପାଇଁ କ'ଣ କଲା, ଗୋଟେ ବିଡ଼ା କରୁଥିଲେ, ଏକ ବିଡ଼ା, ଏକ ବିଡ଼ା ଗୋଟିଏ କାଠି, ବା ଦୁଇ ବିଡ଼ା, ଦୁଇ ବିଡ଼ା ଗୋଟିଏ କାଠି। ଏଭଳି ବ୍ୟବସ୍ଥାକୁ ଅନୁସରଣ କରି ସଂଖ୍ୟା ଲିଖନ ପ୍ରଣାଳୀ ଆରମ୍ଭ କଲେ। ସଂଖ୍ୟା ଲିଖନ ପ୍ରଣାଳୀ ଆରମ୍ଭ କଲେ। ତ 10ଟିରେ ସେମାନେ କ'ଣ କଲେ, 10ଟିରେ ଗୋଟିଏ ବିଡ଼ା ସେମାନେ ପ୍ରସ୍ତୁତ କରୁଥିଲେ, 10ଟିରେ ଗୋଟିଏ ବିଡ଼ା ପ୍ରସ୍ତୁତ କରୁଥିଲେ। ତାକୁ କେମିତି ଲେଖୁଥିଲେ ଦେଖ, 10କୁ ଲେଖିବା ପାଇଁ ସେମାନେ କ'ଣ କରୁଥିଲେ, ଗୋଟେ ଘର ବନଉଥିଲେ, ଆଉ ସେଇ ଘରକୁ ଦୁଇ ଭାଗରେ ବିଭକ୍ତ କରୁଥିଲେ। ସେଇ ଘରକୁ ଦୁଇ ଭାଗରେ ବିଭକ୍ତ କରୁଥିଲେ। ଗୋଟେ ହଉଛି ଗୋଟିକିଆ ଘର, ଆଉ ଗୋଟେ ହଉଛି ବିଡ଼ା ଘର। ଯେତେଟା ବିଡ଼ା ରହୁଥିଲେ ସେମାନେ କ'ଣ କରୁଥିଲେ, ବାମ ପାର୍ଶ୍ୱ କୋଠରୀରେ ରଖୁଥିଲେ, ଠିକ ଅଛି। ଆଉ ଯେତେଟା ଗୋଟିକିଆ ରହିଯାଉଥିଲା ତାକୁ ସେମାନେ ଡାହାଣ ପାର୍ଶ୍ୱରେ ଲେଖୁଥିଲେ। ଯେମିତି ଏଠି ଗୋଟିଏ ବିଡ଼ା ଅଛି, ତ ଗୋଟିଏ ବିଡ଼ା ଲେଖା ହେଲା, ଆଉ ଗୋଟିକିଆ ବିଡ଼ା କିଛି ଅଛି କି? କିଛି ନାହିଁ। କିନ୍ତୁ ଏଠି ଦେଖ ପିଲାମାନେ, ଏଠି 10ଟି ବିଡ଼ାରେ ଗୋଟେ ବିଡ଼ା କରାହେଇଛି, ଆଉ ଏଠି ଗୋଟେ ଗୋଟିକିଆ ବିଡ଼ା ମଧ୍ୟ ଅଛି। ତ ବିଡ଼ା ଘରେ ଏଠି 1 ଲେଖାଗଲା, ଆଉ ଗୋଟିକିଆ ବିଡ଼ା ଘରେ ଏଠି 1 ଲେଖାଗଲା। କାରଣ ଏଠି ଗୋଟେ ବିଡ଼ା ଅଛି, ଗୋଟେ ବିଡ଼ାରେ କେତେ, 10ଟି ବାଡ଼ିକୁ ନେଇକି ଗୋଟେ ବିଡ଼ା, ଆଉ ଏଠି ଗୋଟେ ବିଡ଼ା ଅଧିକା ଅଛି। ତ ଏଠି 10 ଆଉ 1, ତ ଏଠି ପାଇଁ ଆମର କେତେଟି ହେଲା, ସମୁଦାୟ କେତେଟି ହେଲା, 10 ଯୁକ୍ତ 1 ସମାନ କେତେ ହେଲା ଆମର, 11 ହେଲା। 11 କେମିତି କି ଏଇ 1କୁ ଧରି ନିଆଗଲା ଗୋଟେ ବିଡ଼ା ଘର, ଏଟା ହଉଛି ଗୋଟିକିଆ କାଠି ଗୋଟେ, ଗୋଟିକିଆ କାଠି ଗୋଟେ। ତ ସେଇପରିକା ବିଡ଼ା ଘର ଯେତେବେଳେ ଆଉ ଦୁଇଟି ଏକ୍ସଟ୍ରା କାଠି ଆସିଲା, ବିଡ଼ା କେତେଟି ବିଡ଼ା ଅଛି, ଗୋଟେ, ଦୁଇ, ଠିକ ଅଛି।
ତାପରେ ଯେତେବେଳେ ଆସିଲା ତିନୋଟି, ଠିକ ଅଛି, ତିନୋଟି, ତ ଗୋଟିକିଆ ଘର ଖାଲି ଥିବାରୁ ସଂଖ୍ୟା ଲିଖନ ବ୍ୟବସ୍ଥା ପୁଣି ସମସ୍ୟା ହେଲା। ଠିକ ଅଛି, ଏଇଟା ସବୁବେଳେ ଖାଲି ରହୁଥିଲା, ତ କିଏ ଜାଣିପାରୁଥିଲା କି କିଏ ଜାଣିପାରୁନଥିଲା। ପୁଣି 10 10, ଠିକ ଅଛି, ତ 10 10 କେତେଟା ବିଡ଼ା? ଦୁଇଟା ବିଡ଼ା, ସେଥିପାଇଁ ଦୁଇଟି ବିଡ଼ା ଲେଖାଗଲା। ଅଧିକା କେତେଟି? ଅଧିକା ଗୋଟିଏ। କିନ୍ତୁ ଯେତେବେଳେ ଖାଲି ଜାଗାଟା ରହୁଥିଲା, ଏଇ ଖାଲି ଜାଗାଟା ତାଙ୍କ ପାଇଁ ଅସୁବିଧା କରୁଥିଲା। କ'ଣ କରୁଥିଲା? ତାଙ୍କ ପାଇଁ ଅସୁବିଧା କରୁଥିଲା। ତ ସେଇ ଅସୁବିଧାଟାକୁ, ଯେମିତି 10ରେ ଗୋଟେ ଖାଲି ରହିଯାଉଥିଲା, 20ରେ ବି ଖାଲି ରହିଯାଉଛି, ତ ସେଇ ଅସୁବିଧାଟାକୁ ଦୂର କରିବା ପାଇଁ, ସେଇ ଅସୁବିଧା ଦୂର, କାରଣ 11 ଆଉ 12ରେ ତ କିଛି ଅସୁବିଧା ହଉନଥିଲା ନା, ଦିଟା ଘରେ ମାନେ ଯୋଉ ଆମେ ରଖୁଥିଲେ। କିନ୍ତୁ 10 ଅସୁବିଧା କେତେବେଳେ ହଉଥିଲା? 10, 20 ଆଉ 30ରେ ହଉଥିଲା, ଯୋଉଠିକି ଏଇ ଗୋଟିକିଆ ଘରରେ କିଛି ରହୁନଥିଲା, କିଛି ରହୁନଥିଲା। ତ ତାପରେ ସେମାନେ କ'ଣ କଲେ? ଶୂନ ପରିକଳ୍ପନା କଲେ। କ'ଣ କଲେ? ଶୂନର ପରିକଳ୍ପନା କଲେ। ଶୂନର ପରିକଳ୍ପନା ସେମାନେ କଲେ। ତ ଏଇ ଶୂନ କ'ଣ? ଠିକ ଅଛି, ଶୂନର କିଛି ନାହିଁ, କିଛି ନାହିଁକୁ ଶୂନ କୁହାଯାଏ। କିଛି ନାହିଁ, କିଛି ନାହିଁ, ଶୂନର ମୂଲ୍ୟ କିଛି ନାହିଁ। ଠିକ ଅଛି, ଶୂନ ଗଲେ ଯେତେବେଳେ କିଛି ନାହିଁ, ତାପରେ କ'ଣ କଲେ? ସେ ଗୋଟିକିଆ ଘରେ ସେମାନେ ଶୂନର ବ୍ୟବହାର ଆରମ୍ଭ କଲେ। ଗୋଟିକିଆ ଘରେ କ'ଣ କଲେ? ଶୂନ। ତ 10ଟାକୁ ଯେତେବେଳେ ଲେଖିଲେ 1 0 1 0 କରିକି ଏମାନେ 10 ଲେଖିବା ଆରମ୍ଭ କଲେ। ତ ଶୂନ ଲାଗି ସଂକେତ ସୃଷ୍ଟି କ'ଣ ଦେଲେ? ଶୂନ ଶୂନ ଶୂନ୍ୟ ଲାଗି ସେମାନେ ସଂକେତ ଶୂନ ସୃଷ୍ଟି କଲେ ଓ ଏହାର ନାମ ଦେଲେ ଶୂନ। ଫଳରେ ପୂର୍ବୋକ୍ତ ଅସୁବିଧା ଦୂର ହେଲା। ଯୋଉଠିକି ଏଟା ଖାଲି ସ୍ଥାନ ପଡୁଥିଲା, ସେଠି ଏମାନେ ଶୂନ ଲେଖିକି ସେ ଅବସ୍ଥାକୁ ପୂରଣ କଲେ। ତ ବର୍ତ୍ତମାନ ପ୍ରତ୍ୟେକ ସ୍ଥାନରେ ଏକ ମୂଲ୍ୟ ବା ମାନ ରହିଲା, ଏଣୁ ଏହି ବ୍ୟବସ୍ଥାକୁ ସ୍ଥାନୀୟ ମାନ ବ୍ୟବସ୍ଥା କୁହାଗଲା। ଠିକ ଅଛି, ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ଦିଟା 10 ଆମ ଲେଖାଗଲା, ଏଠି ଆମ ଦିଟା ଘର ଅଛି। ଠିକ ଅଛି, ତ ଏଇ ଯୋଉ ପ୍ରତ୍ୟେକ ଘରର ଗୋଟେ କଣ ରହିଲା? ମୂଲ୍ୟ ରହିଲା। କଣ ରହିଲା? ମୂଲ୍ୟ ରହିଲା ବା ମାନ ରହିଲା। କଣ ରହିଲା? ମୂଲ୍ୟ ରହିଲା ବା ମାନ ରହିଲା। ଆଉ ସେଇ ତାକୁ କଣ କଲା? ସ୍ଥାନୀୟ ମାନ ବ୍ୟବସ୍ଥା ବୋଲି କୁହାଗଲା। ପ୍ରତ୍ୟେକ ସ୍ଥାନର ଏକ ମୂଲ୍ୟ ବା ମାନ ରହିଲା, ଏଣୁ ଏହି ବ୍ୟବସ୍ଥାକୁ ସ୍ଥାନୀୟ ମାନ କୁହାଗଲା। ତ ଏଇ ବ୍ୟବସ୍ଥା ସଂଖ୍ୟା ଲିଖନ ପ୍ରଣାଳୀରେ ପୂର୍ଣ୍ଣତା ଆଣିବା ପାଇଁ ଶୂନ ସୃଷ୍ଟି କରାଯିବା କଥା ତୁମେ ଜାଣି ସାରିଲଣି। ଶୂନ କାହିଁକି ବ୍ୟବହାର କଲେ ଜାଣିଲ। ତ ତାପରେ ଆମେ ଯୋଉ ବର୍ତ୍ତମାନ ଆମ ପାଖରେ ସଂଖ୍ୟା ନେଇଗଲେ, ଯୋଉ ସଂକେତ ଗୁଡ଼ିକ ମିଳିଲା ସେଗୁଡ଼ାକ ହଉଛି 1 2 3 4 5 6 7 8 9 10, 10 10 ନାଇଁ 0। ଆମେ ଏତିକି ସଂଖ୍ୟା ଜାଣିଲୁ। ତାପରେ ଏହି ସଂଖ୍ୟା ଏଇଗୁଡ଼ାକୁ ତୁମର କଣ କୁହାଗଲା? ଏଇଗୁଡ଼ାକୁ କୁହାଗଲା ଅଙ୍କ। 1 2 3 4 5 6 7 8 9 0, ଏଗୁଡ଼ାକୁ ଆମେ କଣ କହିଲେ? ଅଙ୍କ କହିଲେ। ତ ତାପରେ ଆମେ ଆସିବା ଅଙ୍କ ସଂଖ୍ୟା ଦଶମିକ ବ୍ୟବସ୍ଥା। ଅଙ୍କ ସଂଖ୍ୟା ଦଶମିକ ବ୍ୟବସ୍ଥା। ଠିକ ଅଛି, ଦେଖ ଅଙ୍କ କାହାକୁ କୁହାଗଲା? ଅଙ୍କ ଦେଖ, ଏହି ଯୋଉ ଗୋଟି ଗୋଟିକ ଯୋଉ ସଂକେତ, ଯୋଉ ସଂକେତ ଗୁଡ଼ିକ ଆମେ ବର୍ତ୍ତମାନ ଜାଣିଲେ ବର୍ତ୍ତମାନ ସୁଦ୍ଧା, ସେଇ ସଂକେତ ଗୁଡ଼ିକୁ, ସେଇ ସଂକେତ ଗୁଡ଼ିକୁ, ସଂକେତକୁ, ସେଇ ସଂକେତକୁ ଆମର କଣ କୁହାଗଲା? ଅଙ୍କ କୁହାଗଲା। ସଂକେତକୁ ଆମେ ଅଙ୍କ କହିଲୁ। ଏଇ 1 2 3 4 ଗୁଡ଼ାକ ସଂକେତ, ସେଇ ସଂକେତକୁ ଆମେ କଣ କହିଲୁ? ଅଙ୍କ କହିଲୁ। ଆଉ ଯେତେବେଳେ ଅଙ୍କ ଆଉ ଅଙ୍କ, ଅଙ୍କ ଅଙ୍କ ମିଶି, ଅଙ୍କ ଅଙ୍କ ମିଶି କଣ ହେଲା? ଧର ଆମେ 1 2 1 2, ଏଠି କଣ ଦୁଇଟା ଅଙ୍କ, 1 ଗୋଟେ ଅଙ୍କ, 2 ଗୋଟେ ଅଙ୍କ। ତ ଏଇ ଦୁଇଟି ଅଙ୍କ ମିଶି କଣ ହେଲା? ଗୋଟେ ସଂଖ୍ୟାର ଉତ୍ପତ୍ତି କଲେ, ଗୋଟିଏ ସଂଖ୍ୟାର ଉତ୍ପତ୍ତି ହେଲା। ଏକ ସଂଖ୍ୟା, ସରି କ୍ଷମା କରିବେ, ଏକ ଅଙ୍କ, ଏଟା ଗୋଟେ ଦୁଇ ଅଙ୍କ। ଠିକ ଅଛି, ତ ଏଠି ଆମର ଉଦାହରଣ ଦେଇଛି 345। ଠିକ ଅଛି, 345 ସଂଖ୍ୟା ଗୋଟେ, 3 4 5, 3 ଗୋଟେ ଅଙ୍କ, 4 ଗୋଟେ ଅଙ୍କ, ଆଉ 5 ଗୋଟେ ଅଙ୍କ। ଠିକ ଅଛି, 5 ଗୋଟେ ଅଙ୍କ। ତ ଏଠି ଆମେ କଣ କଲେ? ତାପରେ ଆମେ ବର୍ତ୍ତମାନ ଏଇ ଯୋଉ ଆମେ କଣ ସ୍ଥାନୀୟ ମାନ, ପ୍ରତ୍ୟେକ ସ୍ଥାନର ଆମେ ଗୋଟେ ଗୋଟେ ମାନ ଦେବା ଆରମ୍ଭ କଲେ। ତ ଏଠି ଆମେ କଣ କଲେ? ଏଠି ଆମେ ଏକକ ବ୍ୟବସ୍ଥା କଲେ।
ଏକକ, ତାପରେ ଦଶକ, ସ୍ଥାନମାନ୍ୟର ମୂଲ୍ୟ ଆମେ ପ୍ରକାଶ କଲେ ଦଶକ, ତାପରେ ଶତକ, ତାପରେ ଶତକ। ତ ଏଠି ଆମେ 3 4 5 ଯେତେବେଳେ ଲେଖୁଛେ, 3 4 5 ଲେଖୁଛେ, ସେତେବେଳେ ଏକକ ଘରେ ଲେଖୁଛେ ଆମେ 5, ଦଶକ ଘରେ 4 ଏବଂ ଶତକ ଘରେ 3 ଲେଖୁଛେ। ତ ଏଠି ତାର ଅର୍ଥ କ'ଣ ଦେଖନ୍ତୁ, ଏଠାରେ ଏକକ ଘର ସ୍ଥାନରେ 5, ଏହାର ମୂଲ୍ୟ କେତେ? 5 ଗୁଣନ 1, 5 ଗୁଣନ 1। ଦଶକ ସ୍ଥାନରେ 4, ଏହାର ମୂଲ୍ୟ ବା ମାନ କେତେ? 4 ଗୁଣନ 10 କେତେ? 40। ଶତକ ସ୍ଥାନରେ ଆମେ 3 ଲେଖିଲେ ଏହାର ମୂଲ୍ୟ କେତେ? 3 ଗୁଣନ 100, 3 ଗୁଣନ 100। ଠିକ ଅଛି। ତେବେ ଏଠାରେ ସଂଖ୍ୟାଟି ହେଉଛି କେତେ? 345, 345। ତ ଏହି ସଂଖ୍ୟା ଲେଖିବା ବେଳେ ଏକକ, ଦଶକ, ଶତକ ସ୍ଥାନରେ ଯଥାକ୍ରମେ ଆମେ 5 4 3 ଆମେ ଲେଖିଲେ। 5 4 3କୁ 3 4 5ରେ ବ୍ୟବହୃତ ଅଙ୍କ ବୋଲି କହିଲେ। 5 4କୁ 3 4 ବ୍ୟବହୃତ ଅଙ୍କ ବୋଲି କହିଲେ। ଆମେ ଟିକେ ପୂର୍ବରୁ ପଢ଼ିଲେ ଅଙ୍କ। ଅଙ୍କ କ'ଣ? ସାଙ୍କେତିକ ଚିହ୍ନ ଗୁଡ଼ିକୁ ଅଙ୍କରେ ପ୍ରକାଶ କଲା। ତାପରେ ସେଇ ଅଙ୍କ ଗୁଡ଼ିକ ଯେତେବେଳେ 2 4ଟି ଅଙ୍କ ମିଶିକି ଗୋଟେ ସଂଖ୍ୟା ହେଲା, ଠିକ ଅଛି, ସଂଖ୍ୟା ହେଲା। ତାପରେ ଆମେ ଦଶମିକ ବ୍ୟବସ୍ଥା ମଧ୍ୟ ଆମେ ଆରମ୍ଭ କଲେ। ତ ଦଶମିକ ବ୍ୟବସ୍ଥାଟା ଆମେ କେମିତି କଲେ ଦେଖ, ଯୋଗ ହେଇ ହେଇ ଚାଲିବ। ତାପରେ ଗଣନ ସଂଖ୍ୟା ଲେଖିବା 10ଟି ଅଙ୍କକୁ ବ୍ୟବହାର କରାଯାଉଥିବାରୁ ଏହାକୁ 10 ଆଧାର ବିଶିଷ୍ଟ ସଂଖ୍ୟା ବା ଦଶମିକ ସଂଖ୍ୟା ବ୍ୟବସ୍ଥା କୁହାଯାଏ। ଗଣନ ସଂଖ୍ୟା ଲେଖିବା ଲାଗି 10ଟି ଅଙ୍କକୁ ବ୍ୟବହାର କରାଯାଉଥିବାରୁ 10 ଆଧାର ବିଶିଷ୍ଟ ସଂଖ୍ୟା ବା ଦଶମିକ ସଂଖ୍ୟା ବୋଲି ଦଶମିକ ସଂଖ୍ୟା ବ୍ୟବସ୍ଥା କୁହାଯାଏ। ତ ଏଇ ଯୋଉ ଆମର ଦଶମିକ ସଂଖ୍ୟା ବ୍ୟବସ୍ଥା କ'ଣ? ଦଶମିକ ସଂଖ୍ୟା ବ୍ୟବସ୍ଥା କ'ଣ? ତ ଦଶମିକ ସଂଖ୍ୟା ବ୍ୟବସ୍ଥା ଗୋଟେ କଥା ପିଲାମାନେ ମନେ ରଖ, ଏଠି ଯେହେତୁ ଆମର 10 ଆଧାର ବିଶିଷ୍ଟ ସଂଖ୍ୟା, 10 ଆଧାର ବିଶିଷ୍ଟ ସଂଖ୍ୟା କ'ଣ ଦେଖ, ଏଇଠି 1 2 3 4 5 6 7 8 9 10, ଠିକ ଅଛି, 10 ଶୂନ୍ୟଟା ମିଶେଇକି 10, ଠିକ ଅଛି। ଏଇ ଯୋଉ 10ଟି ଆମର ଅଙ୍କ ଅଛି, ଏଇ 10 ଆଧାରରେ ହିଁ ସବୁ ସଂଖ୍ୟା ଗୁଡ଼ିକ ହୁଏ। ତ ଆମେ ଏଇ 10ଟି ଅଙ୍କ ଜାଣିଲେ, ଏଇ 10ଟି ଅଙ୍କ, ତ ଦଶମିକ ବ୍ୟବସ୍ଥାରେ ଦଶମିକ ବ୍ୟବସ୍ଥାର ଆଧାର ହଉଛି ଏଇ 10ଟି ଅଙ୍କ। ଏଇ ଯେତେ ଅଙ୍କ ଅଛି ଆମର 1ରୁ 9 ଆଉ 0, ଏଟା ହଉଛି ଆମ ଆଧାର କାହାର? ଦଶମିକ ବ୍ୟବସ୍ଥାର। ତ କେମିତି ସଂଖ୍ୟା ଗଠନ ହୁଏ ଦେଖ, 126, 126, ଏଠି 1ଟା ଅଙ୍କ, 2ଟା ଅଙ୍କ, 3ଟା ଅଙ୍କ, ଆଉ 126ଟା ହଉଛି ଗୋଟେ ସ୍ୱାଭାବିକ ସଂଖ୍ୟା ମଧ୍ୟ। ତ ଏଠି ଆମର କ'ଣ ହଉଛି, ସଂଖ୍ୟା ଗଠନ ହେଲା। ସେଇପରିକା ଆମେ ଆଉ ଗୋଟେ ସଂଖ୍ୟା ଗଠନ କରିପାରିବା। ଆଉ ଗୋଟେ ସଂଖ୍ୟା କେତେ? ଧର 2 26, ଏଟା ଗୋଟେ ଆମେ କଲେ କେତେ? 26,67,890 ଗୋଟେ ସଂଖ୍ୟା ଆମେ କଲେ। ଏଇଟା ଗୋଟେ ସଂଖ୍ୟା କି ନାହିଁ? କାରଣ ପ୍ରତ୍ୟେକ ଆମେ ସ୍ଥାନୀୟ ମାନ ଅନୁସାରେ ତାକୁ କଲେ ମଧ୍ୟ ପୂର୍ବରୁ ସଂଖ୍ୟା ଜାଣିବା ଯୋଉ ବିଷୟରେ ଆମେ ପଢିଛେ, କେମିତି ସଂଖ୍ୟାକୁ ଆମେ କହିବା, ସଂଖ୍ୟାକୁ କେମିତି ପଢିବା। ତ 26,67,890, 890। ତ ଏଇ ଯୋଉ ଆମ ସଂଖ୍ୟାଟା ଗଠିତ ହେଲା କ'ଣ, ଏଇ ଅଙ୍କ ଗୁଡ଼ିକୁ ନେଇକି ଗଠିତ ହେଲା। ତ ଏଇଟାକୁ ଆମର କ'ଣ କୁହନ୍ତି? ଦଶମିକ ସଂଖ୍ୟା ବ୍ୟବସ୍ଥା। କ'ଣ କୁହନ୍ତି? ଦଶମିକ ସଂଖ୍ୟା ବ୍ୟବସ୍ଥା ହେଲା। ତାପରେ ଆମେ ଗଣନ ସଂଖ୍ୟା, ଠିକ ଅଛି, ଗଣନ ଆମେ ସଂଖ୍ୟା କେମିତି ତିଆରି ହୁଏ ଆମେ ଜାଣିଗଲେ, ସଂଖ୍ୟା କେମିତି ତିଆରି ହୁଏ ଆମେ ଜାଣିଗଲେ। ତ ସେଇ ସଂଖ୍ୟା ଗୁଡ଼ିକ ତାପରେ ଆମେ ତାକୁ ଗଣିବା ପାଇଁ ଆରମ୍ଭ କଲେ। ତ 1ରୁ ଆରମ୍ଭ କଲେ, 1 2 3 4 5 6 11 ଆଦି ସଂଖ୍ୟା ଗଣନ କାର୍ଯ୍ୟ ଲାଗି ଉପରୋକ୍ତ ସଂଖ୍ୟା ଗୁଡ଼ିକ ବ୍ୟବହାର କରୁଥିବାରୁ ଆମେ ଏହାକୁ ଗଣନା କୁହାଯାଏ। ଆଗରୁ ଆମେ ବିଡ଼ା ବ୍ୟବହାର କରୁଥିଲେ, ବିଡ଼ା ବଦଳରେ ଆମେ ଏଇ ଗଣନ ସଂଖ୍ୟା ଗୁଡ଼ାକ ବ୍ୟବହାର କଲେ। ତ ଏଇ ଗଣନ ସଂଖ୍ୟା ସମୂହରେ ଉତ୍ତର ଲେଖ। ସମୂହରେ କ୍ଷୁଦ୍ର ସଂଖ୍ୟାଟି କିଏ? କ୍ଷୁଦ୍ର ସଂଖ୍ୟା କିଏ? କ୍ଷୁଦ୍ର ସଂଖ୍ୟା ହେଉଛି ଆମର 1। ପ୍ରତ୍ୟେକ ଗଣନ ସଂଖ୍ୟା ଠାରୁ ତାର ପରବର୍ତ୍ତୀ ଗଣନ ସଂଖ୍ୟା କେତେ ବଡ଼? 1 2 3 4। ତ ଗୋଟେ ସଂଖ୍ୟା ଧରାଯାଉ 7, 7ର ପରବର୍ତ୍ତୀ ସଂଖ୍ୟା କୋଉଟା? ଯୋଉଟା 7ର ପରେ ଆସିବ। ଆଉ ପୂର୍ବବର୍ତ୍ତୀ ସଂଖ୍ୟା କୋଉଟା? ଯୋଉଟା 7ର ପୂର୍ବରୁ ଆସିବ। 7ର ପରେ କେତେ ଆସିଛି? 8 ଆସିଛି। ଆଉ 7ର ପୂର୍ବରୁ କେତେ ଆସିଛି? 6 ଆସିଛି। ତ ପରବର୍ତ୍ତୀ ସଂଖ୍ୟା କେତେ?
କେତେ ବଡ଼ ହେଉଛି? +1, ଗୋଟିଏ ବଡ଼। ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଗୋଟିଏ କମ୍, ଗୋଟିଏ କମ୍। ତ ପ୍ରତ୍ୟେକ ସଂଖ୍ୟା ଠାରୁ ତାର ପରବର୍ତ୍ତୀ ସଂଖ୍ୟା କେତେ ବଡ଼? ଏକ ବେଶୀ, ଏକ ବେଶୀ। ତ ଏକ ସେ ସଂଖ୍ୟା ସମୂହ ଶେଷ କେଉଁଠି? ତ ବଡ଼ ପ୍ରଶ୍ନ ହେଉଛି ଶେଷ କେଉଁଠି? ତ 1, 2, 3, ଯଦି ଆମେ ଯେତେ ଯେତେ ସଂଖ୍ୟା ଲେଖି ଚାଲିଥିବା ସେତେ ସେତେ ସଂଖ୍ୟା ବଢ଼ି ଚାଲିଥିବ। ତ ତାର କୌଣସି ଅନ୍ତ ନାହିଁ, ତାର କୌଣସି ଅନ୍ତ ନାହିଁ। ଠିକ ଅଛି। ତ ଏଟା ତାକୁ ଆମେ କହିବା ଅସଂଖ୍ୟ ବୋଲି ଆମେ କହିପାରିବା। ଠିକ ଅଛି। ତାପରେ ଗଣନ ସଂଖ୍ୟା ସମ୍ବନ୍ଧରେ ଆମେ କେତୋଟି ତଥ୍ୟ ଜାଣିବା। ଦେଖ, ଏଠି କ୍ଷୁଦ୍ରତମ ସଂଖ୍ୟା କେତେ? 1। ଏକ ସଂଖ୍ୟା ପୂର୍ବରୁ କୌଣସି ସଂଖ୍ୟା ଆସେ ନାହିଁ। ପ୍ରତ୍ୟେକ ସଂଖ୍ୟାର ଗୋଟିଏ ପରବର୍ତ୍ତୀ ସଂଖ୍ୟା ଅଛି ଆଉ ପ୍ରତ୍ୟେକ ସଂଖ୍ୟାର ଗୋଟିଏ ପୂର୍ବବର୍ତ୍ତୀ ସଂଖ୍ୟା ଅଛି। ପୂର୍ବୋକ୍ତ ସଂଖ୍ୟା ଠାରୁ ଏକ ବଡ଼। ଦେଖୁଛି, ଗୋଟିଏ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ପୂର୍ବୋକ୍ତ ସଂଖ୍ୟା ଠାରୁ ଏକ ବଡ଼, ଆଉ ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପୂର୍ବୋକ୍ତ ସଂଖ୍ୟା ଠାରୁ ଏକ ସାନ, ଯୋଉଟା ଆମେ ଟିକେ ପୂର୍ବରୁ କହିଲେ। ଆଉ ଏକର କୌଣସି ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ। ଗଣନ ସଂଖ୍ୟା ସମୂହର କୌଣସି ବୃହତ୍ତମ ସଂଖ୍ୟା ନାହିଁ। ଯୋଉ ଆମେ କହୁଛୁ ବୃହତ୍ତମ ସଂଖ୍ୟା, ଯେତେ ହେଲେ ବି ପରବର୍ତ୍ତୀ ସଂଖ୍ୟା ଅଛି ଆଉ ପୂର୍ବୋକ୍ତ ସଂଖ୍ୟାର ଏକ। ତାପରେ ଗଣନ ସଂଖ୍ୟା ଲେଖିବା 10ଟି ଅଙ୍କକୁ ବ୍ୟବହାର କରାଯାଉଥିବାରୁ ଏହାକୁ 10 ଆଧାର ବିଶିଷ୍ଟ ସଂଖ୍ୟା ବା ଦଶମିକ ସଂଖ୍ୟା ବ୍ୟବସ୍ଥା କୁହାଯାଏ। ଗଣନ ସଂଖ୍ୟା ଲେଖିବା ଲାଗି 10ଟି ଅଙ୍କକୁ ବ୍ୟବହାର କରାଯାଉଥିବାରୁ 10 ଆଧାର ବିଶିଷ୍ଟ ସଂଖ୍ୟା ବା ଦଶମିକ ସଂଖ୍ୟା ବୋଲି ଦଶମିକ ସଂଖ୍ୟା ବ୍ୟବସ୍ଥା କୁହାଯାଏ। ସବୁ ସଂଖ୍ୟା ଗୁଡ଼ିକ ଗଠନ କରାଯାଏ, ତ ସେଥିପାଇଁ କ'ଣ କରାଯାଏ? ତାହାକୁ ଦଶମିକ ସଂଖ୍ୟା ବ୍ୟବସ୍ଥା କୁହାଯାଏ, ଦଶମିକ ସଂଖ୍ୟା ବ୍ୟବସ୍ଥା କୁହାଯାଏ ବା ଡେସିମାଲ ନମ୍ବର ମଧ୍ୟ କୁହାଯାଏ। ତାପରେ ଆସିବା ସ୍ୱାଭାବିକ ସଂଖ୍ୟା। ବର୍ତ୍ତମାନ ଯୋଉଟା ଆମେ ପାଠ ପଢୁଛେ ସ୍ୱାଭାବିକ ସଂଖ୍ୟା। ତ ସ୍ୱାଭାବିକ ସଂଖ୍ୟା ବର୍ତ୍ତମାନ ଆମେ କ'ଣ ଜାଣିଲେ? ବର୍ତ୍ତମାନ ସୁଦ୍ଧା ଗଣନ ସଂଖ୍ୟା।
ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ? ସ୍ୱାଭାବିକ ସଂଖ୍ୟା ହେଉଛି ଗଣନ କାର୍ଯ୍ୟରେ ଆମେ ଯେଉଁ ସଂଖ୍ୟା ଗୁଡ଼ିକୁ ଗଣନ କାର୍ଯ୍ୟରେ ଯେଉଁ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରୁ ତାହାକୁ ସ୍ୱାଭାବିକ ସଂଖ୍ୟା କୁହାଯାଏ, ତାକୁ ସ୍ୱାଭାବିକ ସଂଖ୍ୟା କୁହାଯାଏ। ତ ସ୍ୱାଭାବିକ ସଂଖ୍ୟାକୁ ଆମେ କ'ଣ କରୁ? ତାହାକୁ ସ୍ୱାଭାବିକ ସଂଖ୍ୟାକୁ ଆମେ ଏନ୍ ଦ୍ୱାରା ତାକୁ ଆମେ କ'ଣ କରୁ? ଏନ୍ ଦ୍ୱାରା ଆମେ କ'ଣ କରୁ? ସୂଚିତ କରୁ। ଏନ୍ ଦ୍ୱାରା କ'ଣ କରୁ? ତ ଆମେ ଲେଖିଥାଉ ତାଙ୍କୁ N 1 2 3 dot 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 dot. ତାକୁ ଆମେ ସ୍ମଲ୍ ଏନ୍, ଯେଉଁ ଶେଷ ଅକ୍ଷରଟି, ଶେଷ ସଂଖ୍ୟାକୁ ଆମେ ସ୍ମଲ୍ ଏମ୍ର ନାମ ଦେଇଥାଉ। ଶେଷ ସଂଖ୍ୟାଟିକୁ ଆମେ କ'ଣ ନାମ ଦେଇଥାଉ? ସ୍ମଲ୍ ଏମ୍, ସ୍ମଲ୍ ଏନ୍ ବା ଛୋଟ ଏନ୍ର ଆମେ ନାଁ ଦେଇଥାଉ, ସ୍ମଲ୍ ଏନ୍ର। ଠିକ୍ ଅଛି। ଆଉ ଏଠି ଆମର ଜାଣିବା କଥା ସବୁଠୁ କ୍ଷୁଦ୍ରତମ ସଂଖ୍ୟା କେତେ? କ୍ଷୁଦ୍ରତମ ସଂଖ୍ୟା ହେଉଛି ଆମର 1। କ୍ଷୁଦ୍ରତମ ସଂଖ୍ୟା ହେଉଛି 1। କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା, କାରଣ 1ର ପୂର୍ବରୁ ଆଉ କିଛି ନାହିଁ। ଠିକ୍ ଅଛି। ତାପରେ ଆମେ ବୃହତ୍ତମ ସ୍ୱାଭାବିକ ସଂଖ୍ୟା, ବୃହତ୍ତମ ସ୍ୱାଭାବିକ ସଂଖ୍ୟା ଆମର କ'ଣ ନାହିଁ, କାରଣ ପ୍ରତ୍ୟେକ ଅଙ୍କର ପରବର୍ତ୍ତୀ ସଂଖ୍ୟା ଅଛି, ପ୍ରତ୍ୟେକ ଅଙ୍କର ସରି ପ୍ରତ୍ୟେକ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଅଛି। ତ ପ୍ରତ୍ୟେକ ସଂଖ୍ୟାର ଯେତେବେଳେ ପରବର୍ତ୍ତୀ ସଂଖ୍ୟା ଅଛି, ସେଥିପାଇଁ ଆମର ବୃହତ୍ତମ ସ୍ୱାଭାବିକ ସଂଖ୍ୟା ନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ପଢ଼ି ସାରିଲେ ସ୍ୱାଭାବିକ ସଂଖ୍ୟା। ଠିକ୍ ଅଛି। ସ୍ୱାଭାବିକ ସଂଖ୍ୟାରେ ଆଉ ସ୍ୱାଭାବିକ ସଂଖ୍ୟା ଆମେ ପଢ଼ି ସାରିଲେ।